କେମିତି?
ଖରା ପ୍ରବଳ, ସାବିତ୍ରୀ ଭିଡ଼ ବୋପା ମା, ଏତିକି ଗହଳି।
ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଶୋ କରିବ। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ, ସେମ୍ ଅଛି। ପ୍ଲିଜ୍ ଫଲୋ ମି। ତ ଆଜିର ଭିଡ଼ିଓରେ କ'ଣ ଅଛି ମୁଁ କହିଦେଉଛି। ସାବିତ୍ରୀକୁ ତ ଆଉ ଗୋଟେ ଦିନ ରହିଲା, କାଲି ସାବିତ୍ରୀ। ତ ଘରକୁ ସବୁ ଫଳ ଆସିଯାଇଛି, ମାମା କିଣିକି ନେଇ ଆସିଛି ମାର୍କେଟରୁ। କ'ଣ କ'ଣ ଆସିଛି ଘରକୁ ସାବିତ୍ରୀ ପାଇଁ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗିଲା କେମିତି ନାହିଁ କମେଣ୍ଟ କରିକି ନିଶ୍ଚୟ କହିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସରିଲା ମାମା ତେଲ?
ତେଲ ଟିକେ ନ ପକେଇଲେ ଭଲ ଲାଗିବନି।
ହେଇନି ହେଇନି, ଆହୁରି ହବ। ତାରି ତ ସବୁଆଡ଼େ ବାସ୍ ଏତିକି।
ତ ଆଜି ବ୍ରେକଫାଷ୍ଟରେ ଅଛି ଚକୁଳି ଆଉ ଆଳୁଦମ। ତ କାଠ କାମ ଆମର ସରିଲା ପରେ ଏସବୁ କାଠ ସବୁ ବଳକା ରହିଲା, ଆକୁ ଗୋଟେ ଅଖାରେ ପ୍ୟାକ୍ କରିଦେଉଛି। ଅସନା ହେଇକି ପୁରା ପଡ଼ିଛି ଘର ଦ୍ୱାର। ସବୁ କାଠ ବଳକା ପଡ଼ିଯାଇଛି। ଡିଆସିଲଟା ଭୁଲରେ ପକେଇଦେଲି।
Hour later.
ଖରା କେମିତି?
ଖରା ପ୍ରବଳ, ସାବିତ୍ରୀ ଭିଡ଼ ବୋପା ମା, ଏତିକି ଗହଳି। ଖୋଲା କୋଉଠି ବା ହଉଛି? ଖୋଲି ଖୋଲି ଗୋଟେ ବୋତଲ କରିଦଉଛନ୍ତି। ବଜାର ବି ସେଇ ଖୋଲା, ବଜାର ସେଇ ଓ ଏମାନେ ଖୋଲା।
ସ ସ ସ।
ମାରିବି, କାମୁଡ଼ୁଛୁ ସବାଇ। ଶ ଆহ ଶ ଶ ଶ ଶ ଶ।
ମସଲା କଷା ଚାଲିଛି, ଆଳୁ। ତ ଆଜି ଲଞ୍ଚରେ ଅଛି ଭାତ, ଡାଲି, ସାଲାଡ଼, ଆମ୍ବ, କୋବି ଆଳୁ ତରକାରୀ ଟିକେ ନେଇକି ଆସିଛି, ଆଉ ମାଛ ତରକାରୀ। ଏଇଟା ହେଉଛି ଆଜିର ଥାଳି। ତ ମାମା ମାର୍କେଟରୁ ସବୁ ଫଳମୂଳ ନେଇକି ପଳେଇ ଆସିଛି। ଚାଲନ୍ତୁ ଦେଖିବା କ'ଣ ଆଣିଛି କ'ଣ ନାହିଁ। ଆସନ୍ତୁ। ସବୁ ଅଧା ଅଧି ଏପଟେ ଅଧା ରଖିଛି, ଆଉ ଦିଅଙ୍କ ଘରେ ଆମର ଅଧା ରଖିଛି। ତ ମୁଁ ଗୋଟେ ଗୋଟେ କରିକି ଦେଖାଉଛି। ସପୁରୀ, ଆମ୍ବ, ଲେମ୍ବୁ, ଇଏ ଆହୁରି ଆମ୍ବ ଥୁଆ ହେଇଛି, ସେଉ, ତାଳସଜ, କଦଳୀ, ଖଜରା ନାଇଁ ଖଜୁରୀ, ତରଭୁଜ, ଆଉ ସିନ୍ଦୁର ସରିଯାଇଥିଲା ତ ଦୁଇଟା ମାମା ସିନ୍ଦୁର ପ୍ୟାକେଟ୍ ନେଇ ଆସିଛି। ଏଇଟା ହେଉଛି ପୂଜା କରିବା ପାଇଁ ମୁଗ, ଆଉ ଏଇଟା ହେଉଛି ଚିନି, ଆଉ ଏଇଟା ତ ଯେଉଁ ଚୁଡ଼ି ଜରି ଦେଖେଇଥିଲି ଆପଣମାନଙ୍କୁ ସାବିତ୍ରୀ ଭାରରେ ଯେଉଁ, ନଡ଼ିଆ, ପଣସ, ଏ ପୁରା ପାଚିଲା ପଣସଟା ପାଚିଗଲାଣି ଏଇଟା ପୁରା, ଆଉ ଲିଚୁ, ଏତକ ମାମା ନେଇକି ଆସିଛି। ତ ଦେଖିଲେ ମାମା କେତେ କ'ଣ ନେଇ ଆସିଛି ମାର୍କେଟରୁ, ଦୁଇ ଜଣଙ୍କ ପାଇଁ ଆଣିଦେଇଛି। ଆହୁରି ଫ୍ରିଜରେ ମଧ୍ୟ ଏକ୍ସଟ୍ରା ଥୁଆ ହେଇଛି। ଆହୁରି ଆମ୍ବ ବହୁତ ନେଇକି ଆସିଥିଲା, ମାନେ ଯେତିକି ପୂଜା ପାଇଁ ଦରକାର ସେତିକି ଆଗ ରଖିଦେଇଛି, ଆଉ ଦରକାର ହେଲେ ଫ୍ରିଜରେ ବି ଆହୁରି ଅଛି ଆମ୍ବ। ତ ଏତେ ସବୁ ନେଇକି ଆସିଛି। ମେନଲି ତ କ'ଣ ଆମ୍ବ, ତାଳସଜ ଏଇଗୁଡ଼ା ସବୁ ବେଶୀ ଦରକାର ଥାଳିରେ ପୂଜା କରିବାକୁ। ତ ଆପଣମାନେ ବି ଭଲ ଭଲରେ ପୂଜା କରିଦିଅନ୍ତୁ ସାବିତ୍ରୀ। ଯେଉଁମାନେ ନୂଆ କରିଥିବେ ତାଙ୍କ ପାଇଁ ତ ବହୁତ ବଢ଼ିଆ। ମୋର ବାହାଘରକୁ କେତେ 2 ବର୍ଷ କମ୍ପ୍ଲିଟ୍ ହେଇଗଲାଣି। 2020ରେ ମୋର ମ୍ୟାରେଜ୍ ହେଇଥିଲା, ଏଇଟା 2022, ତ ମୋର 2 ଇୟର୍ସ ଏବେ କମ୍ପ୍ଲିଟ୍ ହେଲା ଜାନୁଆରୀକୁ। ଆଉ 2 ବର୍ଷ ମାନେ ମୁଁ ହଜବେଣ୍ଡଙ୍କ ସାଙ୍ଗେ କେବେ ବି ମାନେ ସେଲିବ୍ରେଟ୍ କରିନି ସାବିତ୍ରୀ, କାହିଁକିନା ଫାଷ୍ଟ ବର୍ଷ 2020ରେ ମୋର ଜାନୁଆରୀରେ ମ୍ୟାରେଜ୍ ହେଇଥିଲା, ତ ସାବିତ୍ରୀ ସେବେ ପଡ଼ିଥିଲା ଏପ୍ରିଲ ନା ମେରେ ପଡ଼ିଥିଲା। ତ ମୁଁ ଏଠି ଥିଲି, ଘରକୁ ଆସିଥିଲି, ନୂଆ ନୂଆ ବାହା ହେଇଥିଲି। ଘରକୁ ଆସିଲା ପରେ ଏପଟେ ଲକଡାଉନ୍ ତାପରେ ଲାଗିଗଲା ପୁରା। ସେତେବେଳେ ତ ବହୁତ ମାନେ ରେଷ୍ଟ୍ରିକ୍ସନ୍ ହେଇଥିଲା ପୁରା, କରୋନା ପୁରା ନୂଆ ମାନେ ଆସିଥିଲା ନା, ତ ବହୁତ ରେଷ୍ଟ୍ରିକ୍ସନ୍ ସେପଟେ ଥିଲା, ପୁରା ଲକଡାଉନ୍ ସଟଡାଉନ୍ ସବୁ ହେଇଯାଇଥିଲା। ତ ହଜବେଣ୍ଡ ଆସି ପାରିଲେନି। ଆଉ ସେକେଣ୍ଡ ବର୍ଷ ବି ସେମିତି ଟିକେ ଅସୁବିଧା ହେଇଯାଇଥିଲା ଆମର, ତ ଆମେ ସେଇଟା ବି ମିଶିକି ସେଲିବ୍ରେଟ୍ କରିପାରିଲୁନି। ଆଉ ଏଇଟା ରହିଲା ବାକି ଆଉ ଗୋଟେ ବର୍ଷ, ଦେଖିବା ଆସୁଛନ୍ତି ନା ନାହିଁ। ତ ଆପଣମାନେ ବି କେମିତି ସେଲିବ୍ରେଟ୍ କଲେ କେମିତି ନାହିଁ ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ସମସ୍ତଙ୍କୁ ମାନେ ସାବିତ୍ରୀ ପାଇଁ ଢେର ସାରା ଶୁଭେଚ୍ଛା। ଆଉ ସମସ୍ତେ ଫାଷ୍ଟିଂ ମଧ୍ୟ କରୁଥିବେ ଫଳମୂଳ ଖାଇକି। ତ ଏଇଟା ହେଉଛି କିଏ କିଏ ଘରେ ମଧ୍ୟ ପୂଜା କରନ୍ତି, ଶିଳପୁଆରେ ଏମିତି ଯେଉଁ ଭଗବାନଙ୍କୁ ତିଆରି କରିକି ପୂଜା କରନ୍ତି। ଆଉ କିଏ କିଏ ତ ମନ୍ଦିର ନେଇକି ଯାଆନ୍ତି। ଆମର ଏପଟେ ମନ୍ଦିର ନେଇକି ଯାଉଛନ୍ତି ସବୁ, ଥାଳିରେ ଫଳମୂଳ ରଖିକି, ଶାଢ଼ୀ ନେଇକି, ନୂଆ ଶାଢ଼ୀ ନେଇକି ମନ୍ଦିର ଯିବେ, ସେଇଠି ପୂଜାପୂଜି ହେବ। ଆମର କେମିତି ହେଉଛି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଥାଳିରେ ମାମା ସବୁ ସଜେଇଦେବ ଫଳମୂଳ, ଶାଢ଼ୀ ନେଇକି ଯିବ, ସେଠି ବ୍ରାହ୍ମଣ ପୂଜା କରିଦିଅନ୍ତି। ତାପରେ ପୂଜା କଲା ପରେ ଘରକୁ ଆସିକି ଯେଉଁ ଶଙ୍ଖା ସିନ୍ଦୁର ଦର୍ପଣରେ ଏଗୁଡ଼ା ସବୁ ମୁହଁ ଦେଖାଦେଖି କରିବେ, ଶଙ୍ଖା ପିନ୍ଧିବେ, ସିନ୍ଦୁର ଲଗେଇବେ। ତାପରେ ସାବିତ୍ରୀର ଗୋଟେ ବହି ମିଳୁଛି, ସେଇଟା ଘରେ ଆଣିକି ପଢ଼ନ୍ତି ଘରେ। ଏଇଟା ହେଉଛି ଏପଟରେ ଯେମିତି ଚାଲିଛି ମୁଁ କହିଦେଲି। ତ ଆପଣମାନେ ବି ସେଲିବ୍ରେଟ୍ ଭଲ ଭାବେ କରନ୍ତୁ। ଆଉ ଗୋଟେ ଦିନ ତ ରହିଲା, କାଲି ସକାଳୁ ସକାଳୁ ଉଠିକି ମସ୍ତରେ ଫ୍ରେଶ୍ ହେଇକି ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଯାଆନ୍ତୁ ପୂଜା କରିବା ପାଇଁ। ତାପରେ ଦିନ ଯାକ ତ ଫାଷ୍ଟିଂ ସେମିତିରେ ରହିବ।
ଆଉ କେମିତି କଲେ କେମିତି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ ଆଉ ଭିଡ଼ିଓଟିକୁ ପୁରା ଦେଖିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସବସ୍କ୍ରାଇବ୍ ତ ଫ୍ରି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ।